ନମସ୍କାର ଦର୍ଶକ ବନ୍ଧୁ, ଆଜିର ସକାଳକୁ ଆପଣଙ୍କୁ ସ୍ୱାଗତ। ମୁଁ ସବୁବେଳେ କହିଥିଲି, ପ୍ରଣାମ ଓଡ଼ିଶାରେ ଯେଉଁମାନେ ଅତିଥି ଆସୁଛନ୍ତି, ଆପଣ ତ ପ୍ରଣାମ ଓଡ଼ିଶା ସେଟ୍ରେ ଦେଖୁଛନ୍ତି ତାଙ୍କ ଲାଇଫ୍ କଥା, ତାଙ୍କ ଜୀବନୀ କଥା, ତାପରେ ବି ଆଉ କିଛି ଛୋଟ ଛୋଟ କଥା ଯାହା ରହିଯାଇଥାଏ, ମୁଁ ଆପଣଙ୍କୁ ମୋର ଏଇ ବ୍ଲଗ୍ସ ମାଧ୍ୟମରେ ଆପଣଙ୍କୁ ଜଣାଇଥାଏ। ଆଜି ସେମିତି ତିନି ଜଣ ମା, ସତରେ ସେମାନଙ୍କୁ ସଲାମ କରିବା କଥା। କାହିଁକି ନା ସେମାନଙ୍କର କଥା ଶୈଳୀ, ସେମାନଙ୍କର କାର୍ଯ୍ୟଧାରା ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ସେମିତି ପ୍ରଥମେ ଶୁଣିବା, ପ୍ରଣାମ ଓଡ଼ିଶା ଆସିଥିଲେ ଆମର ଜଣେ ସୁଲେଖିକା ତଥା ଜଗନ୍ନାଥ ସଂସ୍କୃତି ଗବେଷିକା ସରତିକା ପାଣି। ଆସନ୍ତୁ, ସେ କ'ଣ କହୁଛନ୍ତି ଆଗ ଶୁଣିନେବା।
ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମଟି ନନ୍ଦିଘୋଷ ଟିଭିର ଗୋଟିଏ ସର୍ବଜନାଦୃତ ପ୍ରୋଗ୍ରାମ ବୋଲି ଆମେ କହିପାରିବା। କାରଣ ପ୍ରଣାମ ଓଡ଼ିଶା, ଓଡ଼ିଶା ଯାହାକୁ ପ୍ରଣାମ କରୁଛି, ଅତି ସୁନ୍ଦର ନାମ ସହିତ ବ୍ୟବହାର ଏବଂ ନନ୍ଦିଘୋଷ ଟିଭିର ଏ ଯେଉଁ ଗୋଟିଏ ପ୍ରତିଭାମାନଙ୍କୁ ଖୋଜି ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଗୋଟିଏ ସୁନ୍ଦର ଅଭିନବ ପ୍ରୟାସ, ଯାହାକି ଭବିଷ୍ୟତରେ ଖୁବ୍ ସୁନ୍ଦର ଭାବରେ ଆହୁରି ଦୀର୍ଘସ୍ଥାୟୀ ହେବ, ଏହା ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି।
ସ୍ୱାଗତିକା ମ୍ୟାଡ଼ାମଙ୍କ କଥା ତ ଆପଣ ଶୁଣିଲେ। ଏବେ ଚାଲନ୍ତୁ ଯିବା ଭେଟେରାନ୍ ଆର୍ଟିଷ୍ଟ, ଜଣେ କଳାକାର ତଥା ଗୀତିକାର, ସେ ବହୁତ ଅନେକ ଗୀତ ମଧ୍ୟ ଲେଖିଛନ୍ତି। ସେ କ'ଣ କହୁଛନ୍ତି ପ୍ରଣାମ ଓଡ଼ିଶା ବିଷୟରେ, ଆସନ୍ତୁ ଶୁଣିବା।
ପ୍ରଥମେ ତ ମୁଁ କହିବି କି ମାନେ ନାଁଟା ୟୁନିକ୍ ହେଇଛି, ସେଇଟା ମୋତେ ସବୁବେଳେ ଭଲ ଲାଗେ ଯେ ଏତେ ପ୍ରୋଗ୍ରାମ ଅଛି, ଏତେ ବଢ଼ିଆ ବଢ଼ିଆ ନାଁ ଦିଆହେଇଛି, କିନ୍ତୁ ତା ଉପରେ ସବୁଠୁ ମୋତେ ନାଁଟା ଭଲ ଲାଗେ ପ୍ରଣାମ ଓଡ଼ିଶା। ଏବଂ ଯାହାର ଟ୍ୟାଲେଣ୍ଟ ଅଛି, ଲୋକ ଜାଣିପାରୁଛନ୍ତି, ବଟ୍ ତାଙ୍କ ବିଷୟରେ ବହୁତ କିଛି ଜାଣିବାକୁ ଚାହାନ୍ତି, ଯେଉଁଥିରେ କି ପ୍ରଣାମ ଓଡ଼ିଶା ଦେଖିକି ସେମାନେ ଜାଣିପାରୁଛନ୍ତି। ଆମକୁ ବି ଇଚ୍ଛା ହୁଏ ଯେ ଆମେ ଯେତେ ନାଁ କଲେ ବି ଆମ ବିଷୟରେ ଲୋକ କିଛି ଜାଣନ୍ତି। ତ ଯେତେବେଳେ ଆମେ ଏଠିକି ଆସୁଛୁ, ଆମ ବିଷୟରେ ସେମାନେ ପଚାରୁଛନ୍ତି, କହୁଛୁ, ଲୋକ ବି ଖୁସି ହେଉଛନ୍ତି। ଆମେ ମେସେଞ୍ଜରରେ ଏତେ କଥା କହିପାରୁନୁ କି ହ୍ୱାଟ୍ସଆପ୍ରେ କହିପାରୁନୁ, ଆମେ କହିପାରୁଛୁ ପ୍ରଣାମ ଓଡ଼ିଶା ପରି ଗୋଟେ ସୁନ୍ଦର ମାନେ ସାକ୍ଷାତକାର ପ୍ରୋଗ୍ରାମରେ। ତ ପ୍ରଣାମ ଓଡ଼ିଶା ଦେଖନ୍ତୁ, ଭଲ ପାଆନ୍ତୁ ଏବଂ ଆମମାନଙ୍କୁ ଚିହ୍ନନ୍ତୁ। ଆଉ ମୁଁ ଯେମିତି ପ୍ରଣାମ ଓଡ଼ିଶାକୁ ବହୁତ ଭଲ ପାଉଛି, ଆପଣମାନେ ବି ସେମିତି ଭଲ ପାଆନ୍ତୁ। ଆଉ ସତରେ ନା ନାଁଟା ୟୁନିକ୍ ହେଇଛି।
ମାନେ ଗୋଟେ କବିତାଟେ, ଛୋଟ କବିତାଟେ।
ମୁଁ ଆକ୍ଚୁଆଲି ଗୀତିକାର। ମୁଁ ଗୋଟେ ମୋର ଛୋଟ ଗୀତଟେ କହୁଛି, ଯେଉଁଟାକି ମୋର ବହୁତ ଚାଲିଥିଲା। ଗୀତ ଗୀତି ମାନେ ସିଙ୍ଗର ନୁହଁ, ଗାଇପାରିବିନି। କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଚମକି ଚମକି ନାଚ, ଚମକିରେ ଚମକି ଚମକି ନାଚ, କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଚମକି ଚମକି ନାଚ, ଚମକିରେ ବେକି ବେକି ନାଚ।
ଦୁଇ ଜଣ ମ୍ୟାଡ଼ାମଙ୍କ କଥା ତ ଆପଣ ଶୁଣିଲେ। ଏବେ ଆସନ୍ତୁ ଶୁଣିବା ଡକ୍ଟର ଅନିତା ପଣ୍ଡା। ସେ ମଧ୍ୟ ଜଣେ ସୁଲେଖିକା, ଏମ୍ସରେ ଚାକିରି କରିଥିଲେ, ରିଟାୟାର୍ଡ ହେଇଛନ୍ତି। ସେ କ'ଣ କହୁଛନ୍ତି ପ୍ରଣାମ ଓଡ଼ିଶା ବିଷୟରେ?
ପ୍ରୋଗ୍ରାମ କଥା କହିବେ ଯଦି, ଯେତେବେଳେ ଗାଡ଼ିଟି ଯାଇକି ମୋ ପାଖରେ ପହଞ୍ଚିଲା ଆଉ ମୁଁ ଦେଖିଲି ଡ୍ରାଇଭରଟି ପିନ୍ଧିଛନ୍ତି, ଜଣେ ମାସ୍କ ପିନ୍ଧିଛନ୍ତି, ସେଇଠୁ ମୋତେ ଲାଗିଲା ଇଏ ନନ୍ଦିଘୋଷ ଟିଭି ହେଉଛନ୍ତି ନୀତି ନିୟମ ବାଲା। ତ ମନରେ ଗୋଟେ ଖୁସି ଆସିଗଲା। ତାର ଏଇଟା କହିବାର ଅର୍ଥ ହେଉଛି, ମୁଁ ଆସିଲିଣି 3 ଦିନ ହେଲା ଆସିଲିଣି ଭୁବନେଶ୍ୱର, କେହି ଜଣେ ବି ମାସ୍କ ପିନ୍ଧୁନାହାନ୍ତି। ଗାଡ଼ିରେ ଯାଉଛି ମୁଁ, ଟ୍ୟାକ୍ସିରେ ଯାଉଛି, କେହି ପିନ୍ଧୁନାହାନ୍ତି। କେଉଁ ପ୍ରୋଗ୍ରାମକୁ ଯାଉଛି, କେହି ପିନ୍ଧୁନାହାନ୍ତି। କିନ୍ତୁ ଏ ଡ୍ରାଇଭର ଯେଉଁ ମାସ୍କଟି ପିନ୍ଧିଥିଲା, ମୁଁ ଜାଣିଲି ସେଇଥିରୁ ଯେ ନନ୍ଦିଘୋଷ ଏକଦମ ନୀତି ନିୟମ ବାଲା। ତେଣୁ ସେ ମୋତେ ଖୁସି ଲାଗିଲା। ତାପରେ ଆସିଲି, ଏତେ ସୁନ୍ଦର ଅଭ୍ୟର୍ଥନା କଲେ। ନିଶ୍ଚୟ ଯିଏ ନୀତି ନିୟମ ପାଳିବା ବାଲା ସେ ନିଶ୍ଚୟ ଅଭ୍ୟର୍ଥନା ଭଲ କରି କରିବେ। ତାପରେ ପ୍ରୋଗ୍ରାମ ହେଲା, ପ୍ରୋଗ୍ରାମ ବି ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଗୋଟିଏ କଥା ହେଲା ଯେ ବୋଧେ ସମୟ ଅଳ୍ପ କିମ୍ବା ଆମେମାନେ ବୋଧେ ବେଶୀ କହିବା ଉପରେ ଥାଉ, ସେଥିପାଇଁ ମୋତେ ଲାଗୁଛି। ସେଇଟା ମୁଁ ଠିକ୍ କରି କହିପାରିବିନି, ସେଇଟା ଆପଣମାନେ ବେଶୀ କହିପାରିବେ। କିନ୍ତୁ ମୋତେ ଲାଗିଲା ଯେ ଅଳ୍ପ ଅଳ୍ପ ସମୟ ପାଇଁ ଏ ଯେଉଁ ଇଣ୍ଟରଭ୍ୟୁଟା ହେଲା, ଅଳ୍ପ ସମୟ ପାଇଁ ହେଲା। ଏପର୍ଯ୍ୟନ୍ତ ମୁଁ ସାହିତ୍ୟିକ ବହି 33ଟି ଲେଖିଛି, ପ୍ରଫେସନ୍ ବହି 18ଟି ଲେଖିଛି। ଏମ୍ସରେ ଥିଲି, ଏମ୍ସରୁ ରିଟାୟାର୍ଡ଼ ହେଇକି ଏବେ ଘରେ ରହୁଛି।
ମ୍ୟାଡ଼ାମ୍, ଏବେ ଯିଏ ଗୋଟେ ନୂଆ ପିଢ଼ିର ପିଲାଟେ ଆସିବ ଆପଣ ଲେଖାଲେଖି କରିବା ପାଇଁ, ଯଦି ତାର ସେମିତି ଇଚ୍ଛା ଥିବ, ତାକୁ କ'ଣ କ'ଣ କରିବାକୁ ପଡ଼ିବ ତାକୁ?
ପ୍ରଥମ କଥା ମୁଁ ତ କହିବି ଯେ ପ୍ରଥମେ ପଢ଼। ଆଜିକାଲି କେହି ପଢ଼ୁନାହାନ୍ତି, ଲେଖୁଛନ୍ତି। କିନ୍ତୁ ମୁଁ କହିବି ପଢ଼, ବେଶୀ ପଢ଼, କମ୍ ଲେଖ। ଯଦି ବେଶୀ ପଢ଼ି ଜଣେ କମ୍ ଲେଖିବ, ପ୍ରକୃତରେ ଭଲ ଲେଖାଟିଏ ଲେଖିପାରିବ। କିଛି ନ ପଢ଼ି ମନ ଇଚ୍ଛା କିଛି ଗାଳିଦେଲେ ସେଟାକୁ ଲେଖା କୁହାଯାଏନି।
ଯାଉ, ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। Thank you madam.
Thank you.
ଦର୍ଶକ ବନ୍ଧୁ, ଆପଣ ତିନି ଜଣଙ୍କର ମ୍ୟାଡ଼ାମଙ୍କ କଥା ଶୁଣିଲେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦର୍ଶକ ବନ୍ଧୁ, ଆପଣ କିନ୍ତୁ ଦେଖିବାକୁ ଭୁଲିବେନି ପ୍ରତିଦିନ ସକାଳ 8ଟାରୁ 8:30 କେବଳ ନନ୍ଦିଘୋଷ ଟିଭିରେ ଆମର ଲୋକପ୍ରିୟ ଶୋ ପ୍ରଣାମ ଓଡ଼ିଶା। ଆଜି ପାଇଁ ଏତିକି, ପୁଣି ଆସିବେ ଆସନ୍ତାକାଲି ଆଉ କିଛି ନୂଆ ଅତିଥିଙ୍କ କଥା ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।